ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ତରଫରୁ ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କର ନେତୃତ୍ୱରେ ଆଜି ଘେରାଉ କରାହେଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ମନ୍ତ୍ରୀ ନବ ଦାସଙ୍କୁ ଯେଉଁଭଳି ଭାବରେ ଦିନ ଦ୍ୱିପ୍ରହରେ ଗୁଳି କରି ଜଣେ ପୋଲିସ ଅଧିକାରୀ ହତ୍ୟା କଲେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି। ସାଧାରଣ ଲୋକଙ୍କର ପ୍ରତିବାଦ କରିବାର ଯେତେବେଳେ କ୍ଷମତା ନାହିଁ, ଚୁପ୍ ରୁହନ୍ତି। ଆଜି ପୋଲିସ ଗୁଳି କରିକି ଯେତେବେଳେ ହତ୍ୟା କରିଛି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ, ତେଣୁ ନବୀନ ପଟ୍ଟନାୟକଙ୍କ ଦାୟିତ୍ୱରେ ଥିବା ହୋମ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କୁ ତୁରନ୍ତ ଇସ୍ତଫା ଦେବା ପାଇଁ ବିଜେପି ଦାବି କରିଛି। ନିଶ୍ଚିତ ଭାବରେ ଆପଣ ଆଜି ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଆଜି ମହିଳା, ଯୁବକ ମାନେ ଏଠି ଉପସ୍ଥିତ ହେଇଛନ୍ତି। ସର୍ବଶ୍ରୀ ଭୁବନ ମୋହନ ଜେନା, ଅଲେଖ ଜେନା, ଆମର ଦୋଳଗୋବିନ୍ଦ ନାୟକ, ସୁନାକର ବେହେରା, ଏଠି ବିଷ୍ଣୁ ଦାସ ବି ଅଛନ୍ତି, ଦୁର୍ଗା ପ୍ରସନ୍ନ ନାୟକ ଅଛନ୍ତି, ଆମର ବ୍ରଜକିଶୋର ଭୂଇଁଆ ଅଛନ୍ତି, ମହିଳା ନେତ୍ରୀ ଆମର ରୋଜାଲିନ ମହାନ୍ତି, ପ୍ରିୟଦର୍ଶିନୀ ନନ୍ଦ, ସବୁ ମୋର୍ଚ୍ଚାର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତି ଅଛନ୍ତି ଏବଂ ତୀବ୍ର ବିରୋଧ କରୁଛନ୍ତି ନବୀନ ପଟ୍ଟନାୟକଙ୍କର ଏଇ କୁଶାସନକୁ। ଆଜି ସମଗ୍ର ଓଡ଼ିଶାବାସୀ ନିଷ୍ପତ୍ତି ନେଲେଣି, ଆଗାମୀ 2024 ମସିହାରେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକକୁ ଓଡ଼ିଶାରୁ ହଟେଇବେ। ଆପଣ ଦେଖନ୍ତୁ, ମାହାଙ୍ଗାରେ ଡବଲ ମର୍ଡ଼ର ପ୍ରତାପ ଜେନାଙ୍କ ନେତୃତ୍ୱାଧୀନରେ ହେଇଛି, ନୟାଗଡ଼ରେ ଅରୁଣ ସାହୁଙ୍କ ଦ୍ୱାରା ମର୍ଡ଼ର ହେଇଛି, ଆପଣଙ୍କର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ବି ସେଠି ଯେଉଁ କାର୍ଯ୍ୟ ହେଇଛି ଆପଣ ଦେଖୁଥିବେ। ସର୍ବୋପରି ଆମ କେନ୍ଦ୍ରାପଡ଼ାର ସାନ ମହାରାଜ ଯିଏକି ଆଜି ନାଗଫାସରେ ବନ୍ଧନ ହେଇଛନ୍ତି ବୋଲି ସାରା ଓଡ଼ିଶା ଯେତେବେଳେ ଅନୁଭବ କରୁଛି, ଯେତେବେଳେ ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁନି, ନବୀନ ପଟ୍ଟନାୟକର ମନ୍ତ୍ରୀମାନେ, ବିଧାୟକମାନେ, ବରିଷ୍ଠ ପ୍ରଶାସକମାନେ ନାଗଫାସରେ ଯେ ପଡ଼ିଛନ୍ତି। ତେଣୁ ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ନବ ଦାସର ମର୍ଡ଼ରକୁ ତୁରନ୍ତ ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ ବୋଲି ଦାବି କରୁଛୁ।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ। ନବୀନ ପଟ୍ଟନାୟକଙ୍କ ଅନ୍ଧାରୀ ଶାସନରେ ଶିଶୁ, ମହିଳା, ସାଧାରଣ ଜନତାଙ୍କଠୁ ଆରମ୍ଭ କରି ରାଜ୍ୟର ମନ୍ତ୍ରିମଣ୍ଡଳର ବରିଷ୍ଠ ନେତା ମନ୍ତ୍ରୀମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ଥିବା ଗୃହ ବିଭାଗର ପୋଲିସ ଦ୍ୱାରା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଏକ ରାଜ୍ୟ ସରକାରଙ୍କ ଅପାରଗତା ଏବଂ ସୁପରିକଳ୍ପିତ ପ୍ରାୟୋଜିତ କାର୍ଯ୍ୟକ୍ରମ। ତଦନ୍ତ ଆଜି ବାଟବଣା ଏବଂ ପୋଲିସ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛି। ଅତୀତର ପରି ବେବିନା, ମାଧବୀଲତା, କୁନ୍ଦୁଲି, ନମିତା ମେହର ଭଳି ଅନେକ ଘଟଣାରେ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ସିଧାସଳଖ ସମ୍ପୃକ୍ତ ଥିବାବେଳେ ରାଜ୍ୟ ସରକାର କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କଲେ ନାହିଁ। ଏହି ଘଟଣା ମଧ୍ୟ ପୋଲିସ ବିଭାଗ ଦ୍ୱାରା ଗୋଟିଏ ନାଟକୀୟ ରୂପ ଦିଆଯାଇ ଆଇନର ଫାଇଲ ତଳେ ଚାପି ଦିଆଯିବ, ନଚେତ୍ ଗୋବିନ୍ଦ ଦାସ ଭଳି ଗୋପାଳ ଦାସର ଅବସ୍ଥା ହେବ ବୋଲି ବିଜେପିର କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବିଜେପି ନେତାମାନେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ ଗୋଛାୟତଙ୍କ ସଂଯୋଜନାରେ ଆୟୋଜିତ ପ୍ରତିବାଦ ସଭାରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଲେଖ ଜେନା, ବିଷ୍ଣୁ ପ୍ରସାଦ ଦାସ, ଦୋଳଗୋବିନ୍ଦ ନାୟକ, ଭୁବନ ମୋହନ ଜେନା, ଦୁର୍ଯ୍ୟୋଧନ ସାହୁ, ସୁନାକର ବେହେରା, ରାଜ୍ୟ ପ୍ରବକ୍ତା ଉମାକାନ୍ତ ପଟ୍ଟନାୟକ, ତେଜେଶ୍ୱର ପରିଡ଼ା, ରାଜ୍ୟ ଓବିସି ମୋର୍ଚ୍ଚା ସମ୍ପାଦକ ଦୁର୍ଗା ପ୍ରସନ୍ନ ନାୟକ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ପବିତ୍ର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।